ନମସ୍କାର, ଓଡ଼ିଆ ଜୀବନୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଓଡ଼ିଶାର ଜାତୀୟ ସଂକେତ ଓ ଓଡ଼ିଶାର କେଉଁ କେଉଁ ସାମଗ୍ରୀକୁ ଜିଆଇ ଟ୍ୟାଗ୍ ମିଳିଅଛି, ଏହିପରି କିଛି ପ୍ରଶ୍ନର ଉତ୍ତର ସମ୍ପର୍କରେ ଜାଣିବା। ପ୍ରଥମ ପ୍ରଶ୍ନ, ଓଡ଼ିଶାର ଜାତୀୟ ପଶୁ କ'ଣ? ଏହାର ଉତ୍ତର ହେଉଛି ସମ୍ବର। ସମ୍ବର ହେଉଛି ଓଡ଼ିଶାର ଜାତୀୟ ପଶୁ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ଦେବତା କିଏ? ଏହାର ଉତ୍ତର ହେଉଛି ଜଗନ୍ନାଥ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ଫୁଲ କ'ଣ? ଏହାର ଉତ୍ତର ଅଶୋକା। ଅଶୋକା ହେଉଛି ଓଡ଼ିଶାର ଜାତୀୟ ଫୁଲ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ପକ୍ଷୀ କ'ଣ? ଏହାର ଉତ୍ତର ହେଉଛି ଭଦଭଦଳିଆ। ଭଦଭଦଳିଆ ହେଉଛି ଓଡ଼ିଶାର ଜାତୀୟ ପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ମିଠା କ'ଣ? ଏହାର ଉତ୍ତର ହେଉଛି ରସଗୋଲା। ରସଗୋଲା ହେଉଛି ଓଡ଼ିଶାର ଜାତୀୟ ମିଠା। ଓଡ଼ିଶାର ଜାତୀୟ ଗଛ କ'ଣ? ଏହାର ଉତ୍ତର ହେଉଛି ଅଶ୍ୱତ୍ଥ ଗଛ। ଓଡ଼ିଶାର ଜାତୀୟ ଭାଷା କ'ଣ? ଏହାର ଉତ୍ତର ଓଡ଼ିଆ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ଖାଦ୍ୟ କ'ଣ? ଏହାର ଉତ୍ତର ପଖାଳ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ସଙ୍ଗୀତ କ'ଣ? ଏହାର ଉତ୍ତର ହେଉଛି ବନ୍ଦେ ଉତ୍କଳ ଜନନୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ନାଚ କ'ଣ? ଏହାର ଉତ୍ତର ଓଡ଼ିଶୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ସରୀସୃପ କ'ଣ? ଏହାର ଉତ୍ତର ହେଉଛି ଲୁଣି କୁମ୍ଭୀର। ଲୁଣି କୁମ୍ଭୀର ହେଉଛି ଓଡ଼ିଶାର ଜାତୀୟ ସରୀସୃପ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ଉତ୍ପାଦିତ କେଉଁ କେଉଁ ସାମଗ୍ରୀକୁ ଜିଆଇ ମାନ୍ୟତା ମିଳିଛି? ଏହାର ଉତ୍ତର ହେଉଛି ବର୍ତ୍ତମାନ ସୁଦ୍ଧା ଓଡ଼ିଶାର 17ଟି ସାମଗ୍ରୀକୁ ଜିଆଇ ମାନ୍ୟତା ମିଳିଅଛି। ସେଗୁଡ଼ିକ ହେଉଛି କୋଟପ୍ୟାଡ଼ ହ୍ୟାଣ୍ଡଲୁମ୍ ଫେବ୍ରିକ୍, କୋଣାର୍କ ପଥର ଖୋଦେଇ, ଓଡ଼ିଶା ପଟ୍ଟଚିତ୍ର, ପିପିଲି ଚାନ୍ଦୁଆ, ଖଣ୍ଡୁଆ ଶାଢ଼ୀ, ବ୍ରହ୍ମପୁର ପାଟ, ଗୋପାଳପୁର ଟସର, ସମ୍ବଲପୁର ବନ୍ଧା ଶାଢ଼ୀ, ବମକେଇ ପାଟ, ଓଡ଼ିଶା ପଟ୍ଟଚିତ୍ର ଲୋଗୋ, କନ୍ଧମାଳ ହଳଦୀ, ଧଳାପଥର ପରଦା ଓ ଫେବ୍ରିକ୍, ବୋମକେଇ ଶାଢ଼ୀ ଓ ଫେବ୍ରିକ୍, ହାବାସପୁରୀ ଶାଢ଼ୀ ଓ ଫେବ୍ରିକ୍, ଗଞ୍ଜାମ କେୱଡ଼ା ଫୁଲ ଏବଂ ଓଡ଼ିଶା ରସଗୋଲା। ଏହିସବୁ ସାମଗ୍ରୀକୁ ଜିଆଇ ମାନ୍ୟତା ମିଳିଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ସାମଗ୍ରୀକୁ ପ୍ରଥମେ ଜିଆଇ ମାନ୍ୟତା ମିଳିଥିଲା? ଏହାର ଉତ୍ତର ହେଉଛି କୋଟପ୍ୟାଡ଼ ହ୍ୟାଣ୍ଡଲୁମ୍ ଫେବ୍ରିକ୍। କୋଟପ୍ୟାଡ଼ ହ୍ୟାଣ୍ଡଲୁମ୍ ଫେବ୍ରିକ୍କୁ ପ୍ରଥମେ ଜିଆଇ ମାନ୍ୟତା ମିଳିଥିଲା। ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତ ପ୍ଲିଜ୍ ଗୋଟିଏ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଏହିପରି ଜେନେରାଲ ନଲେଜ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।